ଆଜିକାଲିର ଟୁଙ୍ଗୁରି ମୁଙ୍ଗୁରି ଛୁଆ ମଧ୍ୟ କେକ୍ କ'ଣ ଜାଣିଛନ୍ତି? ପାଟି ଖୋଲି ନଥିବ, ଖନେଇ ଖନେଇ ହାପି ବାର୍ଥଡେ ୱିଶ୍ କରିବା ସେମାନେ ଶିଖି ଯାଉଛନ୍ତି। ଆଉ କେକ୍ ମାନେ ସେମାନେ ବାଇଆ, ତ କେକ୍ ମାନେ ଜାଣିଛନ୍ତି। କିନ୍ତୁ ଆମେ ଯେତେବେଳେ ଛୋଟ ହେଇଥିଲୁ, ତୃତୀୟ ଚତୁର୍ଥରେ ଆମର ଇଂଲିଶ ବହି ବାହାରିଲା, ଇଂଲିଶ ଆସିଲା ଆମ କୋର୍ସରେ। ସେତେବେଳେ ଗୋଟେ ୱାର୍ଡ଼ ଥିଲା କେକ୍। ଗୋଟେ ଚିତ୍ର ହେଇଥିବ, ପ୍ଲେଟ୍ ଉପରେ କେକ୍ ଥୁଆ ହେଇଛି, ଲେଖା ହେଇଥିବ CAKE, cake. ତ ତା କେକ୍ ମାନେ ଆମେ ଜାଣିନଥିଲୁ। ଆମେ ସାର୍ଙ୍କୁ ପଚାରୁଥିଲୁ, "ସାର୍, କେକ୍ ମାନେ କ'ଣ?" ସାର୍ କହୁଥିଲେ, କେକ୍ ମାନେ ହେଉଛି ପିଠା। ସେତେବେଳେ ଆମେ ଭାବୁଥିଲୁ, ହଁ, କେକ୍ ମାନେ ପିଠା ହେଇଥିବ, ଆମର ଓଡ଼ିଶାରେ ତ କେତେ ପ୍ରକାର ପିଠା ଅଛି, ଇଏ ଗୋଟେ ପିଠା ହେଇଥିବ, କେକ୍ ଗୋଟେ ପିଠା ବୋଲି ଆମେ ଭାବି ନେଇଥିଲୁ। ଆମେ ଯେତେବେଳେ ଏତେ ବଡ଼ ବକରା ଥିଲୁ ଯେ କେକ୍ ମାନେ ପିଠା ହଉଥିଲୁ। କିନ୍ତୁ ଆଜିକାଲି ଛୁଆଙ୍କୁ ଆପଣ ଯଦି ସେ ମାଗିବ କେକ୍, ଆପଣ ତା ପିଠା ଧରେଇଦେବେ, କହିବେ କେକ୍ ମାନେ ପିଠା, ନେ ପିଠା ଖା, ସିଏ ଆପଣଙ୍କୁ 15 ପ୍ରକାର ଗାଳି ଦେଇଦେବ। କାରଣ କେକ୍ ମାନେ ପିଠା ନୁହଁ ସେମାନେ ଜାଣିଛନ୍ତି। ତ କେକ୍ ଅଲଗା, ପିଠା ଅଲଗା, ପୁରା ତାଙ୍କ ଭିତରେ ଯେଉଁ ବ୍ୟବଧାନଟା ସେମାନେ ଜାଣିଛନ୍ତି। କିନ୍ତୁ ଆମର ଆଜିର ଏଇ ଭିଡ଼ିଓର ପ୍ରୟାସ କି ସେ ଯେଉଁ କେକ୍ ଆଉ ପିଠା ଭିତରେ ଯେଉଁ ବ୍ୟବଧାନ ରହିଛି ତାକୁ କମେଇବା ପାଇଁ, ଆଉ ଆମର ପିଠାକୁ ସମସ୍ତେ କେମିତି ସହଜରେ ଗ୍ରହଣ କରିବେ, ସେଇ ଆମ ପୁରୁଣା ସଂସ୍କୃତି ଫେରିଆସିବ, ସେଇଟା ଆମର ଲକ୍ଷ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ପଡ଼ିଛି ଜନ୍ମଦିନର। ଆଗରୁ ଆମେ ଜନ୍ମଦିନ ପାଳନ କରୁ କେମିତି? ଆମେ ସକାଳୁ ସକାଳୁ ଗାଧୋଇ ପାଧେଇ ନୂଆ ବସ୍ତ୍ର ପିନ୍ଧି ଠାକୁରଙ୍କ ପାଖରୁ ଆରମ୍ଭ କରି ଘର ଲୋକ ଯେତେ ଗୁରୁଜନ ଅଛନ୍ତି ଘରେ ତାଙ୍କୁ ନମସ୍କାର କରୁ ଏବଂ ସାହି ପଡ଼ିଶାରେ ମଧ୍ୟ ଯେତେ ଗୁରୁଜନ ଥାଆନ୍ତି ଆମେ ଯାଇକି ପ୍ରଣାମ କରୁ, ତାଙ୍କଠୁ ଆଶୀର୍ବାଦ ନେଉ। ତାପରେ ସକାଳୁ ଆମର ଘରେ ହୋଇଥାଏ ଚକୁଳି ପିଠା, କ୍ଷୀରି ଯେମିତି ହେଲେ ହେଇଥାଏ। ଚକୁଳି ପିଠା ଆଉ କ୍ଷୀରି ଖାଇକି ଆମେ ପଡ଼ିଶାରେ ମଧ୍ୟ ବାଣ୍ଟୁ। ତାପରେ ସନ୍ଧ୍ୟାବେଳକୁ ପୁଣି ହୁଏ ସତ୍ୟନାରାୟଣ ପୂଜା। ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ହୁଏ, ଭୋଗରାଗ ହୁଏ, ବହୁତ ଭଲ ଲାଗେ। ଇଏ ଥିଲା 30 ବର୍ଷ ତଳର କଥା। 30 ବର୍ଷ ତଳେ ଏମିତି ଜନ୍ମଦିନ ପାଳନ ହେଉଥିଲା। କିନ୍ତୁ ଆଜି କ'ଣ ହେଉଛି? ଆଜିକାଲି ମାନେ ଜନ୍ମଦିନ ହେଉଛି ମାନେ କେକ୍, ବର୍ଥଡେ ୱିଶ୍ ଆଉ ନୂଆ ଡ୍ରେସ୍ ଯେମିତି ହେଲେ ହବ। କେକ୍ ନହେଲେ ତ ଜନ୍ମଦିନ ହବନି। ଆଉ ବିନା କେକ୍ରେ ଜନ୍ମଦିନ, ଓହୋ, ସେଟା ଜନ୍ମଦିନ କୁହାଯିବନି। ତ ଆଜିକାଲି କେକ୍ ନହେଲେ ଜନ୍ମଦିନ ହଉନି। ଆଜିକାଲି ପିଲାଙ୍କୁ ଆପଣ ଯଦି କହିବେ ସତ୍ୟନାରାୟଣ ପୂଜା ତମର ହଉଛି ଏ ଜନ୍ମଦିନରେ, ସେ କହିବେ ସତ୍ୟନାରାୟଣ ପୂଜା କ'ଣ, ଆମର ତ କେକ୍ କଟା ହେଲା। ତ ସେମାନେ ବୁଝିପାରିବେନି ସେ ୱାର୍ଡ଼ଟା, ସତ୍ୟନାରାୟଣ ପୂଜାର ଅର୍ଥ ସେମାନେ ବୁଝିପାରିବେନି। ତ ଏଇଟା ହେଉଛି ଆଜିକାଲିର ସଂସ୍କୃତି। ତ କେମିତି ଆମ ଯେଉଁ ପୁରୁଣା ସଂସ୍କୃତି ଆମେ ଜନ୍ମଦିନରେ ଫେରାଇ ଆଣିପାରିବା, ତ ସେଇଟା ଆମର ପ୍ରୟାସ। ତ ଆଜି ଆମେ ତିଆରି କରିଛୁ ଏମିତି ଗୋଟେ ଜିନିଷ ଯାହାକୁ ଆପଣ ଦେଖିଲେ ଭାବିବେ କେକ୍, କିନ୍ତୁ ସେଇଟା ହେଉଛି ଆମର ପିଠା। ଆଗରୁ ଜନ୍ମଦିନ ମାନେ ଚକୁଳି ପିଠା ହୁଏ, ପିଠା ହୁଏ, କ୍ଷୀରି ହୁଏ। ସେଇଟା ହେଉଛି ଆମ ଜନ୍ମଦିନ ପାଳନର ନିୟମ। ବା ଆମେ ସେଇଟା ପର୍ବପର୍ବାଣୀ, ଆମର ପର୍ବପର୍ବାଣୀ ହଉ, କୌଣସି ସ୍ପେଶିଆଲ ଡେ ହଉ, ଜନ୍ମଦିନ ହଉ, ଆମ ଓଡ଼ିଆ ଘରେ ପିଠା ଯେମିତି ହେଲେ ହୁଏ। ପିଠା ବିନା ସ୍ପେଶିଆଲ ଡେର କିଛି ମାନେ ନାହିଁ। ତ ଆଜି କିନ୍ତୁ କ'ଣ, ପିଠା ନ କରି ଲୋକମାନେ କେକ୍ ଗୋଟେ ଫ୍ୟାସନ୍ ଚାଲିଛି, ସମସ୍ତେ ସେଇ ଦେଖା ଚାହାଁ ହେଇକି କେକ୍ କାଟିକି ସେଲିବ୍ରେସନ୍ କରୁଛନ୍ତି। ତ ଆଜି ଆମର ଏଇ ପ୍ରୟାସ ରହିଛି କେମିତି ଆମର ସେ ପୁରୁଣା ସଂସ୍କୃତିକୁ ଯୋଡ଼ିବା। ତ ଆଜି ଆମେ ତିଆରି କରୁଛୁ ଏମିତି ଗୋଟେ ଜିନିଷ ଯାହାକୁ ଦେଖିଲେ ଆପଣ ଭାବିବେ କେକ୍, କିନ୍ତୁ ସେଇଟା ହେଉଛି ପିଠା। ତ ସେଇ ପିଠାକୁ ନେଇ କେମିତି ତିଆରି କରିବା ଆସନ୍ତୁ ଦେଖିବା। ଆଜି ମୋ ବୋଉ ଆଉ ଭାଉଜ ମିଶିକି ଏଇ ପିଠା ତିଆରି କରିଛନ୍ତି। ଦେଖିବାକୁ ବହୁତ ସୁନ୍ଦର, ସ୍ୱାଦ ବି ବହୁତ ବଢ଼ିଆ। ତ କେମିତି ଏଇ ପିଠା ତିଆରି କରିବେ? ପ୍ରଥମେ 2 କପ୍ ଚାଉଳ ନେବେ। 2 କପ୍ ଚାଉଳରେ କପେ ବିରି, ମାନେ 2:1 ଅନୁପାତରେ ଆପଣ ଏଇଟା ତିଆରି କରିବେ। 2 କପ୍ ଚାଉଳରେ କପେ ବିରି ପାଣିରେ ବତୁରେଇ ଦେବେ ଗୋଟେ ଦିନ ପୂର୍ବରୁ। 5-6 ଘଣ୍ଟା ବତୁରିଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲେ ସେଇ ପିଠଉ ପ୍ରସ୍ତୁତ ହେଇଯିବ, ଆଣ ପ୍ରସ୍ତୁତ ହେଇଯିବ। ସେଇ ପିଠଉ ବା ଆଣକୁ ଆପଣ 2-4 ଘଣ୍ଟା ଛାଡ଼ିଦେବେ। ତା ଭିତରେ ଆପଣ ପୁରେଇବେ, ତା ଭିତରେ ଆପଣ ନଡ଼ିଆ ଖଣ୍ଡ ଖଣ୍ଡ କାଟିକି, ପାତି ନଡ଼ିଆ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଛେନା ଆଉ ଆପଣ ଚିନି, ସ୍ୱାଦ ଅନୁସାରେ ଚିନି ପକାଇବେ। ଯାହାର ଡାଇବେଟିସ୍ ଥିବ ତ ଅଳ୍ପ ଚିନି ପକାଇ ଆପଣ କରିବେ। ଏସବୁ ମିଶେଇକି ଆପଣ ଆଣ ପ୍ରସ୍ତୁତ କରିବେ ବା ପିଠଉ ପ୍ରସ୍ତୁତ କରିବେ। ତ ପିଠଉ ରେଡ଼ି ହେଲା ପରେ ଆପଣ ଗ୍ୟାସ୍ ଲଗେଇକି ପ୍ରେସର କୁକର୍ ବସେଇବେ। ପ୍ରେସର କୁକର୍ ତଳେ ଗୋଟେ ଲୁଣର ଲେୟାର ହଉ, ବାଲିର ଲେୟାର ହଉ କିମ୍ବା ପାଣିର ଅଳ୍ପ ଲେୟାର ଦେଇଦେବେ। ତାପରେ କେକ୍ର ଷ୍ଟାଣ୍ଡ ରଖିବେ। କେକ୍ ଷ୍ଟାଣ୍ଡ ଉପରେ କେକ୍ର ଛାଞ୍ଚ ରଖିବେ। ତାକୁ ଅଳ୍ପ ଗରମ ହେଲା ପରେ ସେଇ କେକ୍ ଛାଞ୍ଚ ଚାରିପଟେ ଆପଣ ଘିଅ ହେଉ, ବଟର ହେଉ, ତେଲ ହେଉ, ଗୋଟେ ଲେପନ ଲଗେଇଦେବେ, ଲେପ ଲଗେଇଦେବେ। ତା ଉପରେ ଆପଣ ଯେଉଁ ଆଣ ରଖିଥିଲେ ବା ପିଠଉ ରଖିଥିଲେ ତାକୁ ଢାଳିବେ। ତାପରେ ଢାଳି ସାରିଲା ପରେ ଟିକେ ଜାଗା ଛାଡ଼ିବେ, କାରଣ ଏଇଟା ଫୁଲିବ, ତ ଜାଗା ଛାଡ଼ି ଆପଣ ଢାଳିବେ। ତାପରେ ଆପଣ ପ୍ରେସର କୁକର ଢାଙ୍କୁଣୀ ଲଗେଇବେ। ପ୍ରେସର କୁକରର ହୁଇସିଲ୍ କାଢ଼ିଦେବେ, ଢାଙ୍କୁଣୀ ଲଗେଇ ବନ୍ଦ କରିଦେବେ। ତାପରେ ଆପଣ ଏହାକୁ 30 ମିନିଟ୍ ଛାଡ଼ିଦେବେ। 30 ମିନିଟ୍ ପରେ ଆପଣ ଆସି ଖୋଲିକି ଚେକ୍ କରିବେ।
ଗୋଟେ ଛୁରୀ ହଉ କିମ୍ବା ଚାମଚ ହଉ, ସେଇ ଆମର ଆପଣ ସେଇ ପିଠା ହେଇଯାଇଥିବ, ତା ଭିତରେ ପୂରେଇ ଦେଖିବେ ସେଟା ଲାଗୁଛି ନା ନାହିଁ, ଛୁରୀରେ କି ଚାମଚରେ ଲାଗୁଛି ନା ନାହିଁ। ଯଦି ଲାଗୁନଥିବ, ଆପଣ ଜାଣିବେ ଏଇଟା ପୁରା ହେଇଯାଇଛି। ତ ଆସନ୍ତୁ ଦେଖିବା କେମିତି ହେଇଛି। ଆମେ ବି ଆଜି କରିଛୁ। ତ ଏଇଟା ପୁରା ଦେଖାଯାଉଛି କେକ୍ ଭଳିଆ, କିନ୍ତୁ ଏଇଟା କେକ୍ ନୁହେଁ। ଏହାକୁ ଆପଣ କାଟିକି ଲେୟାର ଲେୟାର କରି ଚାରି ପାଞ୍ଚ ତିନି ଚାରିଟା ଲେୟାର କରିପାରିବେ। ପ୍ରତି ଲେୟାରରେ ଆପଣ କ୍ରିମ୍ ହଉ, ଚକୋଲେଟ୍ କ୍ରିମ୍ ହଉ, ଆପଣ ଲଗେଇକି ପୁରା କେକ୍ର ଲୁକ୍ ଦେଇପାରିବେ। ଏବଂ ଆମେ ଏଥିରେ କାଜୁ, ଫ୍ରାଏଡ଼୍ କାଜୁ ଆଉ କାଜୁ ଏବଂ ନଡ଼ିଆ ଉପରେ ପକେଇଛୁ। ଆପଣ ଅନ୍ୟାନ୍ୟ ଜିନିଷ ମଧ୍ୟ ଡେକୋରେସନ୍ କରିବା ପାଇଁ ଲଗେଇ ପାରିବେ, ଚେରି ଲଗେଇ ପାରିବେ। ଏଇସବୁ ଜିନିଷ ଲଗେଇ ଡେକୋରେଟ୍ କରି ଆପଣ ବଢ଼ିଆ ସଜେଇ ପାରିବେ। କେକ୍ ନ କାଟି ଏହାକୁ ଆପଣ କାଟିକି ଜନ୍ମଦିନ ସେଲିବ୍ରେସନ୍ କରିପାରିବେ। ଘରେ ଆମର ଦେଶୀ ଉପାୟରେ ଏଇ ଆମର ପିଠା ପ୍ରସ୍ତୁତ ହେଉଛି। ତ ଆମ ଏପଟରେ ଏହାକୁ କୁହନ୍ତି ମୁଆଁ ଏଣ୍ଡୁରି। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି। ଯାହାକୁ ଡାଇବେଟିସ୍ ଥିବ, କମ୍ ଚିନି ପକେଇବେ, କିନ୍ତୁ ସମସ୍ତେ ଏଇଟା ଖାଇପାରିବେ। ତ ଏମିତି ଘରେ ଟ୍ରାଏ କରନ୍ତୁ। ଯଦି ଆମର ଏଇ ପ୍ରଣାଳୀ ଆପଣଙ୍କୁ ଭଲ ଲାଗିଥିବ, ଆମର ଏଇ କଥା, ଏଇ ମେସେଜ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ନନଷ୍ଟିକ୍ କଡ଼େଇରେ ତିଆରି ହେଇଛି, ସେଥିପାଇଁ ଟିକେ କଳା ପଡ଼ିଯାଇଛି। ତ ଏଇଟା ଡାଇରେକ୍ଟ ପଡ଼ିଛି, ସେଥିପାଇଁ ଏମିତି ଦେଖାହେଉଛି। କିନ୍ତୁ ଏଇଟା ପ୍ରେସର କୁକର୍ ଭିତରେ କେକ୍ ଛାଞ୍ଚରେ କରାହେଇଛି, ସେଥିପାଇଁ ଏମିତି ଦେଖାହେଉଛି। ହଁ, କାଟି। ତ ଏଇଟା ଗୋଲଟା ପ୍ରଥମେ କାଟି ଦେଖିବା କେମିତି ଲାଗୁଛି। ଯେହେତୁ ଏଇଟା କେକ୍ ଭଳି ଏତେ ନରମ ନୁହେଁ, ସେଥିପାଇଁ ଆମେ ଅରିଜିନାଲ୍ ଛୁରୀ ବ୍ୟବହାର କରୁଛୁ, ଡୁପ୍ଲିକେଟ୍ ଛୁରୀ, ପ୍ଲାଷ୍ଟିକ୍ ଛୁରୀ ନୁହେଁ। ବୋଉ, କେମିତି ହେଇଛି ଟେଷ୍ଟ?
Advance happy birthday.
ଖାଇକି କହ।
Happy birthday to you.
Taste ଭଲ ଅଛି।
କେମିତି ଲାଗୁଛି?
ପୋଡ଼ ପିଠା ଟାଇପ୍ର ହେଇଛି ତଳଟାର।
ଏଥର ଗୋଟେ ପିସ୍ ଖାଇଦେଲେ ଆପଣ ଭୋକ ମରିଯିବ, ପେଟ ପୁରା ଫୁଲ୍ ହେଇଯିବ। କିଛି ମା ମାନେ, ମାଉସୀ ମାନେ ଭାବୁଥିବେ, ହେ ଆମର ଏତେ ଧନ୍ଦା କିଏ କରିବ? ବିରି ବତୁରା, ଚାଉଳ ବତୁରା, ତାକୁ ଗ୍ରାଇଣ୍ଡ କର, କେକ୍ କର, କେକ୍ ଛାଞ୍ଚରେ ପକା, ଗ୍ୟାସ୍ ଲଗା, ସେ ଲୁଣ ଲେୟାର କର, ଏତେ ଧନ୍ଦା କିଏ କରିବ? ଆମେ ତ ମାର୍କେଟ ଯିବୁ, କେକ୍ କିଣି ଆଣିବୁ, କାଟିଦେବୁ, ସରିଲା, ଧନ୍ଦା ସରିଲା। କିନ୍ତୁ ମାଉସୀ ମାନେ, ମା ମାନେ, ଆପଣଙ୍କର ପ୍ରଶ୍ନ, ଆପଣ ଯେଉଁ ଆମର ଓଡ଼ିଆ ଘରେ 12 ମାସରେ 13 ପର୍ବ, 13 ପର୍ବପର୍ବାଣୀରେ ଆପଣ କ'ଣ କେକ୍, ମାନେ ଠାକୁରଙ୍କ ପାଖରେ କେକ୍ ଭୋଗ ଲଗେଇଛନ୍ତି? ଠାକୁରଙ୍କ ଜନ୍ମଦିନ ହଉ କି ଯେକୌଣସି ସ୍ପେଶିଆଲ ଡେରେ ଆପଣଙ୍କ କେକ୍ କାଟିକି ପର୍ବପର୍ବାଣୀ ପାଳନ କରୁଛନ୍ତି? ଆମର ସେ ଓଡ଼ିଶା ପରମ୍ପରା ପିଠା କରୁଛନ୍ତି ନା ନାହିଁ? ତ ଆପଣଙ୍କର ପୁଅ ହଉ, ଝିଅ ହଉ, ଜନ୍ମଦିନରେ ଆମର ସେଇ ଝିଅ ଆଉ ପୁଅ ପାଇଁ ସେଇଟା ସ୍ପେଶିଆଲ ଡେ, ବିଶେଷ ଦିନ। ତ ସେଇ ଦିନରେ ଆପଣ ସେଇ ପିଠାକୁ ନ କରି ଆପଣ ଯଦି କହିବେ ମାର୍କେଟରୁ କେକ୍ କିଣି ଆଣି କାଟିଦେବୁ, ତାହେଲେ ଆପଣ ପର୍ବପର୍ବାଣୀରେ ମଧ୍ୟ ସେମିତି କେକ୍ କାଟିକି କରିଦିଅନ୍ତୁ। ତ ଆମ ସଂସ୍କୃତି ଯେହେତୁ ଲୋପ ପାଇଯିବ। ତେଣୁ ଆପଣଙ୍କ ଅନୁରୋଧ, ଏଇ ପିଠା ସଂସ୍କୃତି ଆପଣାନ୍ତୁ ଏବଂ ଏହି ପ୍ରଣାଳୀରେ ଆପଣ କରନ୍ତୁ। ଏଇଭଳି ଜନ୍ମଦିନ ପାଳନ କରିବା ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ, ଶିଖାନ୍ତୁ, ଯାହାଫଳରେ ଆମର ପୁରୁଣା ସଂସ୍କୃତି, ପିଠା ସଂସ୍କୃତି ଫେରିଆସିବ ଏବଂ ଓଡ଼ିଶାର ସଂସ୍କୃତି ବଜାୟ ରହିବ। ଜୟ ଜଗନ୍ନାଥ।